ରାଜ୍ୟ କ୍ୟାବିନେଟ୍‌ରେ ୧୪ଟି ପ୍ରସ୍ତାବ ଉପରେ ମୋହର। କଫି ଚାଷ ପାଇଁ ଖର୍ଚ୍ଚ ହେବ ୧୧୪୪ କୋଟି। ନରାଜରେ ହେବ ଇଭି କାରଖାନା। ରାଜ୍ୟ କ୍ୟାବିନେଟ୍‌ରେ ୧୪ଟି ପ୍ରସ୍ତାବ ଉପରେ ମୋହର। ୧୫ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିବା ବେଳେ ୧୪ଟି ମଞ୍ଜୁର ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ରାଜସ୍ୱ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ବିଡିଏ, ସିଡିଏ, ହାଉସିଂ ବୋର୍ଡ ଜମି ସ୍ଥିତିବାନ ସ୍ୱତ୍ୱ ପାଇଁ ଦେୟ କମିବ। ଲିଜ୍ ସୂତ୍ରରେ ପାଇଥିବା ସରକାରୀ ଜମିକୁ ସ୍ଥିତିବାନ କରିବାକୁ ଦେୟ ହ୍ରାସ ହୋଇଛି। ସ୍ଥିତିବାନ ସତ୍ତ୍ୱେ ପୂର୍ବରୁ ଜମି ମୂଲ୍ୟର ୧୦ ଶତକଡ଼ାରୁ ଦେୟ ପଡୁଥିଲା। ଏବେ ଉକ୍ତ ଜମିର ପାଖ ଜମି ମୂଲ୍ୟ ଅନୁସାରେ ଦେୟ ଦେବାକୁ ପଡ଼ିବ। ପାଖ ଜମିର ବେଞ୍ଚମାର୍କ ମୂଲ୍ୟର ମାତ୍ର ୩ ଶତକଡ଼ାରୁ ଦେୟରେ ହେବ କନଭର୍ସନ। ବର୍ତ୍ତମାନ ପାଇଁ ଏତିକି ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ପୁଣି ଦେଖାହେବା କିଛି ନୂଆ ଖବର ସହିତ। ତେଣୁ ପ୍ରତିଦିନର କିଛି ବ୍ରେକିଂ ନ୍ୟୁଜ୍, ଟ୍ରେଣ୍ଡିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଇନଫର୍ମେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।